ଆଉ ହେବନି ଧାନ ବିକ୍ରିରେ ଅନିୟମିତତା। ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ। ଚାଷୀ ହେବେନି ଆଉ ଠକାମିର ଶିକାର। ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ଓ ସମିତି ସଭ୍ୟା। ଚାଷୀଙ୍କର ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି ଧାନମଣ୍ଡି ପରିଦର୍ଶନରେ ଯାଇ ସମସ୍ତ ସମସ୍ୟା ଉପରେ ନଜର ପକାଇଥିଲେ। ଚାଷୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେହି ସମସ୍ୟାର ତୁରନ୍ତ ସମାଧାନ ପାଇଁ କରିଛନ୍ତି ଆଲୋଚନା, ଯାହାକୁ ନେଇ ଚାଷୀଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସମସ୍ତେ ଖୁସି ହେବା ସହିତ ଏଥର ଧାନ ବିକ୍ରୟ କରିବାକୁ ସୁବିଧା ହେବ ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଜୟପାଟଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ରଶ୍ମିତା ଦୁରିଆ ଓ ସମାଜସେବୀ ପ୍ରକାଶ ଦୁରିଆ ଜୟପାଟଣା ଧାନମଣ୍ଡିକୁ ପରିଦର୍ଶନରେ ଯାଇଥିଲେ। ଧାନ କ୍ରୟ ସମ୍ବନ୍ଧରେ ସେଠାରେ ଉପସ୍ଥିତ ଚାଷୀ ତଥା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। 6 ତାରିଖ ଡିସେମ୍ବର ଠାରୁ ମଣ୍ଡି ଖୋଲାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 5,53,051 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ଜଣାପଡ଼ିଛି। ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ଯୋଗୁଁ ବହୁ ପୂର୍ବରୁ ଧାନ ଅମଳ କରିଥିଲେ ସୁଦ୍ଧା ଧାନ ବିକ୍ରୟ କରିପାରି ନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିବା ସହ ଚାଷୀଙ୍କର ସୁବିଧା ଦୃଷ୍ଟିରୁ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ କହିଥିଲେ। ଜୟପାଟଣା ମଣ୍ଡି ଅଧୀନରେ ବହୁତ ଚାଷୀ ପ୍ରାୟ 50,000 କ୍ୱିଣ୍ଟାଲ ଧାନ ଥିବାରୁ 3 ଦିନ ବଦଳରେ 5 ଦିନ ମଣ୍ଡି ଖୋଲାଯାଉ। ଦୁଇରେ ସରକାରୀ ନୀତିନିୟମ ସହିତ ଚାଷୀଙ୍କ ସହମତିରେ ଧାନ କ୍ରୟ କରାଯାଉ। ସମ୍ପୃକ୍ତ ସମସ୍ତ ମିଲରମାନେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବାର ବ୍ୟବସ୍ଥା ହେଉ। ସମସ୍ତ ଚାଷୀଙ୍କ ଧାନ ମଣ୍ଡିରୁ ହିଁ ଉଠାଯାଉ ଧାନ। ଧାନ କ୍ରୟରେ ଏଥିସହ ଚାଷୀଙ୍କ ପାଇଁ ନୀତିଗତ ବ୍ୟବସ୍ଥା ଥିବା ବିଶ୍ରାମ ଘର ଓ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯିବା ପାଇଁ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କହିବା ସହ ଚାଷୀଙ୍କ ହକ୍ ଓ ଅଧିକାରକୁ ଅଣଦେଖା କରି ମନମୁଖୀ କଲେ ଚାଷୀଙ୍କ ସହ ମିଶି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସମିତି ସଭ୍ୟା କହିଥିଲେ, ଯାହାକୁ ନେଇ ଚାଷୀମାନେ ସମିତି ସଭ୍ୟା ଓ ସମାଜସେବୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଟିକେ ଧାନ ଗଲା ପରେ ସମସ୍ତଙ୍କ ଧାନ ଉଠାଯିବାର କଥା, ଆମେ ସେ କଥା ବି କହିଛୁ। ବାହାରୁ କେନ୍ ଖଳାରୁ କି କାର ପାଖରୁ ନେଇ ଉଠାଯୁ, ମଣ୍ଡିକେ ଗଲେ ହିଁ ଧାନ ଉଠାଯୁ। ଆଉ ସମସ୍ତେ ବଡ଼ ଲୋକ ବି ହୁଅନ୍ କି ମଧ୍ୟବିତ୍ତ ଲୋକ ହୁଅନ୍ କି ଛୋଟ ଚାଷୀ ବି ହୁଅନ୍, ସମସ୍ତଙ୍କୁ ସମାନ ହିସାବରେ ଦେଖାଯିବ ବୋଲିକରି ଆମେ ଆଜି କହିଛୁ। ଆଉ ଆମର ଏନେ 3 ଦିନ ଯେନ୍ ମଣ୍ଡି ଚାଲୁଛେ, 3 ଦିନରେ ଯଦି କିଣାଯିବା, 3 ଦିନ ଯଦି ସପ୍ତାହକେ କିଣାଯିବା, ଧାନ ଆମର ଉଠବା ଲାଗି ଫେବୃଆରୀ ଲାଷ୍ଟ ହେଇଯିବା। ତ ସେଥିପାଇଁ ଆମର ଏଟାକେ 5 ଦିନ କରାଯାଉ, ଷ୍ଟାଫ୍ ବଢ଼ାଯାଉ। ଆଉ ଅନ୍ୟାନ୍ୟ ଜାଗାର ଯେ ଆମର ମଣ୍ଡି ଗୁଡ଼ାକ ବି ଷ୍ଟାଫ୍ ମାନେ ଯେନ୍ଟା ଯାଉଛନ୍, ଷ୍ଟାଫ୍ ବଢ଼ାବାର ବ୍ୟବସ୍ଥା କରାଯାଉ। ଆର୍ ସେ ଅନୁସାରେ ଧାନ ବୋଲେ ଜଲ୍ଦି ଉଠି ପାରବା। ଆଉ ଯେନ୍ଟା ଡାଲୁଆ ଚାଷରେ ଆମର ଯେନ୍ ରବି ଋତୁରେ ଯେନ୍ ଚାଷ ହେବା, ଚାଷୀ ଚାଷ କରବା ଲାଗି ସୁବିଧା ହେବା।
ଚାହୁଁଛୁ ଯେ ଆମେ ଫେକ୍ସ ଧାନ ଘିନୁ, କିନ୍ତୁ ସେଥିନେ ଆମକେ ମିଶ୍ରଣ କରୁଛନ୍। କେଡ଼େ ବେଲେ ବୋଲୁଛନ୍ କ'ଣ ଯେ ଦଲାଲ, କ'ଣ ଯେ ଏଜେଣ୍ଟ ବାଲେ ଆସନ୍, କେଡ଼େ ବେଲେ ବୋଲୁଛନ୍ କ'ଣ ଯେ ମିଲ୍ ବାଲେ ଆସିଲେ ଧାନ ଘିନବେ, ଏନ୍ତା ସବୁ କହୁଛନ୍। ଆରେ ଆମକେ କ'ଣ ଯେ ସେ ମିଲ୍ ବାଲେ ଆସିଲେ 6 କେଜି କଟିଂ ହେଲେ ଧାନ ନେମୁ, ନାଇଁ ହେଲେ ଆମେ ନେଇନୁ। ଇ ସିଷ୍ଟମ୍ ନେ ମଣ୍ଡିଟା ଏନ୍ତା କରୁଛନ୍, ଆରେ ମଣ୍ଡିକେ ବନ୍ଦ କରିଦେଇଛନ୍।
ଆମର FAQ ଦେବାକେ ଆମେ ଚେଷ୍ଟା କରମୁ, ନାଇଁ ହେବା ତାର ବାହାରେ ଯେତିକି ହେବା ସେଟା ପ୍ୟାକ୍ସ ସାଙ୍ଗେ କଥାବାର୍ତ୍ତା ହେଇକିରି ଫାଇନାଲ କରିବୁ। ଏଇଟା ଚାଷୀ ମାନଙ୍କର ଆମର ଅନୁରୋଧ ଏଇଟା।
ଆଗକୁ ଆଉ କୌଣସି ସମସ୍ୟା ହେବ ନାହିଁ ବୋଲି କୁହାଯାଉଛି। କଳାହାଣ୍ଡି ଜୟପାଟଣାରୁ ମଦନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।